କେନ୍ଦ୍ର ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ବା ତାଙ୍କର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ନିଶ୍ଚିତ ଭାବରେ ଯେଉଁଭଳିଆ କାର୍ଯ୍ୟ ହେଇଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ, ଜିରୋ କାଜୁଆଲିଟି ଯେଉଁ ନବୀନ ବାବୁ କହିଥିଲେ ଏବଂ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେଟା ଓଡ଼ିଶାର କ'ଣ ଭାରତବର୍ଷର ଗୋଟେ ରୋଲ୍ ମଡ଼େଲ୍ ହେଇକରି କଥାଟା ଗଲା। ସେ କଥାକୁ ସେ ପ୍ରେଜ୍ କଲେ। ଯେଉଁଟା ସତ ସେଇଟା ସତ। ଆଉ ସେଥିପାଇଁ ବୋଲି 2024ରେ କିଛି ଫରକ ପଡ଼ିବାର ନାହିଁ। କେନ୍ଦ୍ର ସରକାର ଜଣେ ମନ୍ତ୍ରୀ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେଜ୍ କଲେ ଯେହେତୁ ତାଙ୍କର ଭଲ କାର୍ଯ୍ୟ। ଆଉ ଅଲଗା କଥା ରହିଲା 2024 କଥା। ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜେପି। ଆମର ବିଜେପି ସାଙ୍ଗରେ ହିଁ ଲଢ଼େଇ ହେବ ଆଉ ତାଙ୍କ ସାଙ୍ଗରେ କୌଣସି ଗଠବନ୍ଧନ ହେବାର ସମ୍ଭାବନା ନାହିଁ। ଆପଣ ସେଇ କଥା କହୁଛନ୍ତି ତ, କୌଣସି ଗଠବନ୍ଧନ ହେବାର ସମ୍ଭାବନା ନାହିଁ। ଆମେ ଏକଲା ଲଢ଼ିବୁ, ଯେମିତି ଅତୀତ ଦିନରେ ଲଢ଼ିଥିଲୁ। କଂଗ୍ରେସ ଏବଂ ବିଜେପି ସାଙ୍ଗରେ ଆମର ସମାନ ଦୂରତା ଅଛି। ଆମେ ଏକଲା ଲଢ଼ିବୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର କରିବୁ। କଂଗ୍ରେସ ବସିକରି କ'ଣ କହୁଛି ସେଇଟା ଅଲଗା କଥା। ଏକ ଜାଣିଦେଲେ, ଦୁଇ ଜାଣିଦେଲେ, ସେଇଟା ଭଲ ଜିନିଷ ନୁହେଁ। ଯେତେବେଳେ କଂଗ୍ରେସ ସରକାର ଥିଲା, ମନମୋହନ ସିଂଙ୍କର ସରକାର ଥିଲା, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବି କଂଗ୍ରେସର ବରିଷ୍ଠ ମନ୍ତ୍ରୀମାନେ ଯେଉଁମାନେ ଓଡ଼ିଶା ଗସ୍ତରେ ଆସୁଥିଲେ, ସେମାନେ ନବୀନ ବାବୁଙ୍କୁ ପ୍ରଶଂସା କରି ଯାଉଥିଲେ। କାହିଁକି? ନବୀନ ବାବୁଙ୍କର କାର୍ଯ୍ୟ ପାଇଁ ପ୍ରଶଂସା କରୁଥିଲେ। ସେତେବେଳେ କ'ଣ ଆମର କଂଗ୍ରେସ ସାଙ୍ଗରେ ମେଣ୍ଟ ଥିଲା କି? ସେମିତି କହିବାଟା ଉଚିତ ହେବ ନାହିଁ। ସରକାର ଗୋଟେ ପଟେ, ଦଳ ଗୋଟେ ପଟେ। ସରକାର ଗୋଟେ ସରକାର ଆଉ ଗୋଟେ କେନ୍ଦ୍ର ସରକାର ରାଜ୍ୟ ସରକାରର ଭଲ କାମକୁ ଯଦି ପ୍ରଶଂସା କରୁଛନ୍ତି, ଦଳ ହିସାବ ଅଲଗା ହେଇଗଲା। ସେ କଂଗ୍ରେସ ବାଲା ଯେଉଁ ଏଲିଗେସନ୍ କରୁଛନ୍ତି ସେଇଟା ମିଛ କଥା। ଏବେ ତାଙ୍କର ଅବସ୍ଥା ତ ଆପଣ ଜାଣିଛନ୍ତି, ଓଡ଼ିଶାରେ ସେତେ ଭଲ ନାହିଁ। ସେଥିପାଇଁ ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ 2024ରେ ବିଜୁ ଜନତା ଦଳ ଏବଂ ବିଜେପିର ଫାଇଟ୍। ଦେଖନ୍ତୁ, ମୁଁ ଯେତିକି ଜାଣିଛି, ଆରମ୍ଭରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହି ଆସିଛନ୍ତି ଯେ ଆମେ ସମାନ ଦୂରତା ଅବଲମ୍ବନ କରିଛୁ। ତା ସାଙ୍ଗେ ସାଙ୍ଗେ ଅଳ୍ପ ଦିନ ତଳେ ପାର୍ଲାମେଣ୍ଟ ଭିତରେ ଆମର ଯେଉଁ ପାର୍ଲାମେଣ୍ଟରେ ଯେଉଁ ଆମର ଦଳର ଯେଉଁ ନେତା ଅଛନ୍ତି, ପାର୍ଲାମେଣ୍ଟାରୀ ପାର୍ଟି ନେତା ପିନାକୀ ମିଶ୍ର, ସେ ବି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ଇସ୍ୟୁସ୍କୁ ନେଇକରି, କିଛି ଇସ୍ୟୁସ୍କୁ ନେଇକି ଆମେ ସମର୍ଥନ କରୁଛୁ ପାର୍ଲାମେଣ୍ଟ ଭିତରେ। ତାର ଅର୍ଥ ନୁହେଁ ଯେ ଆମେ ବିଜେପି ସାଙ୍ଗରେ ମେଣ୍ଟ କରିବୁ ବୋଲି। ସେଥିପାଇଁ ଆମର ମେଣ୍ଟ ହେବାର ସମ୍ଭାବନା ବିଲକୁଲ ନାହିଁ। ବିଜୁ ଜନତା ଦଳ ଏକଲା ହିଁ ଲଢ଼ିବ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେମାନେ ଗାଁକୁ ଯାଆନ୍ତୁ, ଲୋକଙ୍କ ପାଖେ ପହଞ୍ଚନ୍ତୁ। ରାଜନୈତିକ ଦଳ ସେମାନଙ୍କ କାର୍ଯ୍ୟକ୍ରମ ସେମାନେ କରିବେ, ଆମର ମନା କରିବାର କିଛି ନାହିଁ। ଆମେ ତ ଚାହୁଁଛୁ ସବୁ ଦଳ ନିଜ ନିଜ ଦଳର ଦଳୀୟ କାର୍ଯ୍ୟକ୍ରମ ନେଇ ଗାଁକୁ ଯାଆନ୍ତୁ, ଲୋକଙ୍କ ପାଖେ ଯାଆନ୍ତୁ, ଲୋକଙ୍କ ପାଖେ ପହଞ୍ଚନ୍ତୁ। ବିଜୁ ଜନତା ଦଳ ଯେମିତି ଲୋକଙ୍କ ପାଖେ ପହଞ୍ଚିକି ଆଜି ଏତେ ବର୍ଷ ହେଲା ବିଜୁ ଜନତା ଦଳ ସରକାରରେ ଅଛି, ସେମାନେ ଚେଷ୍ଟା କରନ୍ତୁ। ଚେଷ୍ଟା କରିବା କ'ଣ ମନା ଅଛି? ଆମେ ତ ସ୍ୱାଗତ କରିବୁ। ବିଜେପି ବି ଯାଉ, କଂଗ୍ରେସ ବି ଯାଉ, ସମସ୍ତେ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଲୋକ ତାର ବିଚାର କରିବେ।